ଆପଣଙ୍କ ଶରୀରରେ କେବେ ଝିଟିପିଟି ପଡ଼ିଛି କି? ଶରୀରରେ ଝିଟିପିଟି ପଡ଼ିଲେ କ'ଣ ଘଟେ? ଶରୀରରେ ଝିଟିପିଟି ପଡ଼ିବାର ଅର୍ଥ କ'ଣ? ପ୍ରାୟତଃ ସମସ୍ତଙ୍କ ଘରମାନଙ୍କରେ ଝିଟିପିଟି ରହିଥାନ୍ତି। ଯଦି ଆପଣଙ୍କ ଘରେ ବି ଝିଟିପିଟି ରହିଛନ୍ତି, ଏଥିସହ ଆପଣ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି, ତେବେ ଯଦି କେତେବେଳେ କାହାର ଶରୀର ଉପରେ ଝିଟିପିଟି ଖସି ପଡ଼ିଥାଏ, ତାହାର ଅର୍ଥ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ଝିଟିପିଟି ଶରୀରର କେଉଁ ସ୍ଥାନରେ ଓ କେତେବେଳେ ପଡ଼ିଥାଏ, ତାହାକୁ ଆଧାର କରି ସେହି ବ୍ୟକ୍ତିର ଆଗାମୀ ସମୟରେ କ'ଣ ଘଟିବାକୁ ଯାଉଛି, ତାହାର ଅନୁମାନ କରାଯାଇପାରେ। ଯଦି କୌଣସି ପୁରୁଷର ଡାହାଣ ହାତରେ ଝିଟିପିଟି ପଡ଼ିଥାଏ, ତେବେ ଝିଟିପିଟିର ସେହି ପୁରୁଷ ଉପରେ ଏଭଳି ଭାବେ ପଡ଼ିବାକୁ ବହୁତ ଶୁଭ କୁହାଯାଇଥାଏ। ଏଥିରେ ସେହି ପୁରୁଷ ପାଖକୁ ଧନ ଆଗମନ ସଂକେତ ମିଳିଥାଏ। ହେଲେ ପୁରୁଷଙ୍କର ବାମ ହାତରେ ଝିଟିପିଟି ପଡ଼ିବାକୁ ଅଶୁଭ ବୋଲି ମନାଯାଇଥାଏ। ମହିଳାମାନଙ୍କର ବାମ ହାତରେ ଝିଟିପିଟି ପଡ଼ିବାକୁ ଶୁଭ ମନାଯାଉଥିବା ବେଳେ ଡାହାଣ ହାତରେ ଝିଟିପିଟି ପଡ଼ିଲେ ଅଶୁଭ ବୋଲି ମନାଯାଇଥାଏ। କାରଣ ଏହାଦ୍ୱାରା ସେହି ମହିଳାର ବହୁତ ଶୀଘ୍ର ଧନହାନି ହେବାକୁ ଯାଉଛି ବୋଲି ସୂଚନା ଏହି ଦ୍ୱାରା ମିଳିଯାଇଥାଏ। ଯେତେବେଳେ ଘରେ ଗୋଟିଏ ଝିଟିପିଟି ଉପରେ ଅନ୍ୟ ଏକ ଝିଟିପିଟି ପଡ଼ି ରହିଥାଏ, ତେବେ ଏହାର ମାନେ ହେଉଛି କି ଆପଣ ବହୁତ ଶୀଘ୍ର ଆପଣଙ୍କର କୌଣସି ଅତି ପ୍ରିୟ ବନ୍ଧୁଙ୍କ ସହ ସାକ୍ଷାତ ଆଗାମୀ ସମୟରେ ହେବାକୁ ଯାଉଛନ୍ତି। ଭୋଜନ କରୁଥିବା ସମୟରେ ଯଦି ଝିଟିପିଟି ଦେଖନ୍ତି, ଏହାକୁ ଶୁଭ ସଂକେତ ବୋଲି ବିଚାର କରାଯାଇଥାଏ। ତେଣୁ ଯଦି ଭୋଜନ ସମୟରେ ଝିଟିପିଟି ଉପରେ ନଜର ପଡ଼ିଯାଇଥାଏ, ତେବେ ଏହା ଆପଣଙ୍କୁ ଭଲ ସୂଚନା ଦେଇଥାଏ। ମହିଳାଙ୍କର ନାଭି ଉପରେ ଝିଟିପିଟି ପଡ଼ିଲେ ସେହି ମହିଳାର ପୁତ୍ର ପ୍ରାପ୍ତି ହେବାର ସମ୍ଭାବନା ରହିଥାଏ। ଯେତେବେଳେ ଘରେ କୌଣସି ସମୟରେ ଝିଟିପିଟି ଝଗଡ଼ା କରିବାର ଦେଖିବାକୁ ପାଆନ୍ତି, ତେବେ ସେହିଦିନ ଆପଣଙ୍କୁ ଅଧିକ ସାବଧାନ ହୋଇ ଚଲିବା ଉଚିତ। ନଚେତ ଆପଣଙ୍କର କାହା ସହ ଝଗଡ଼ା ହେବାର ସମ୍ଭାବନା ଆଗାମୀ ସମୟରେ ରହିଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।